ଗାଧେଇ ପଡ଼ିଲି। ତାପରେ ଏମାନେ ସବୁ ଗାଧେଇବାକୁ ଯାଇଛନ୍ତି। ଆଜି ରିଷି ଗାଧେଇ ଦେଇଛି ଗୁଗୁକୁ ହେଲା। ଆକ୍ଚୁଆଲି କାଲି ରାତିରୁ ମୋତେ ଜ୍ୱର ଯେ ମୋତେ ଭଲ ହିଁ ଲାଗୁନି, ଆଉ ମେଡ଼ିସିନ ଖାଇକି ନା। କ'ଣ କ'ଣ ବାବା କ'ଣ? ଧୀରେ କିନି କାଟେ, ଧୀରେ କିନି କାଟେ, ନହେଲେ ହାତ ଫାତ କଟିଯିବ। ମୁଁ ଆସେ ଠାକୁର ଘରୁ ଏଗୁଡ଼ା ସବୁ ସଜାଡ଼ିବି। ଆଉ ଯେହେତୁ ରିଷି ଆଜି ନୂଆ ଡ୍ରେସ୍ ପିନ୍ଧୁଛି, ଯେହେତୁ ପ୍ରଥମାଷ୍ଟମୀ ତାର, ସେ ପରୁଆଁ ଆଗକୁ କେଉଁ ଛାଡ଼େ, ସେ ବି କାନ୍ଦ। ସେ ପଳେଇଲେଣି ପିନ୍ଧିକି। ବାବୁ ଆସିଲ? ଆଉ ଆଜି ସେ ତାର ଡ୍ରେସ୍ ପିନ୍ଧୁଛି। ଆସେ, ଆସିଲୁ ରିଷି? ଏ ଗୁଗୁ ଯାଉଛି ବାବା, ମୁଁ ତ ବି ପିଠା କରୁଛି। ପିଠା କରିସାରିଲା ପରେ ଯାଇ ଖାଇବ, ଆଉ କୋଉଠି ଖାଇବୁନି। ମୁଣ୍ଡ ଟିକେ କୁଣ୍ଡେଇ ଦେ ସେଇଠି।
ମୁଁ କୋଉଠି ଖାଇବି? ମୁଁ ତ ଘରେ ରହିବିନି, ମୁଁ କୁଆଡ଼େ ଯାଉଛି? ମୁଣ୍ଡିଆ ମାରି ଶୁଣ।
ବାବୁ ଚାଲ। ଏପଟେ ପିଠାଟା ହେଇଗଲାଣି ଆସିକି। ଆମର ଇଟିଲି ପିଠା, ହଳଦୀ ପିଠା, ତା ଦେହରେ ହଳଦୀ ପତ୍ର ତଳେ ଦିଆହେଇଛି। ଆଉ ନଡ଼ିଆ କୋରା ହେଉଛି। ନଡ଼ିଆ କୋରା ସରିଲେ ପୁର ହେବ, ପୁର ଦେହରେ ଦିଆହେବ। ଆଉ ଏପଟେ ବୁଟ ଆଳୁ ତରକାରୀ ବସେଇଛି। ରିଷି ପିଠା ତରକାରୀ ଖାଇବି, ଆଉ ସେଇଥିପାଇଁ ବସେଇଦେଲି। ଆଉ ସମସ୍ତେ ବି ଖାଇବେ ରିଷି। କୋଉଥିରେ ପିଠା କାଢ଼ିବି?
ପିଠା ବଡ଼ ଥାଳି ଟିକେ, ହାଣ୍ଡି ଗାମୁଡ଼ା, ଷ୍ଟିଲ୍ ଗାମୁଡ଼ା ଏତେ ଅଛି ଟି, ଗୋଟେ କାଢିଦଉନ କାଢିଦଉ। ଆଉ ଥାଳି ଟିକେ ନଡ଼ିଆ ଫାଳେ କୋରା।
ଆତ୍ମା ଯୋଗେ ରାଜ୍ୟ କର ଯେବେ ଭବିଷ୍ୟ ସଂସାର ସର୍ବଦେ ମୋର ମୋତେ ଦେଖିବୁ
ଚାହା ବସଉନ, ଚାହା ପିଅ। ତାପରେ ଫାଳେ ନଡ଼ିଆ କୋରିଦିଅ, ଗୋଟେ କୋରିଦିଅ, ଟିକେ ନଡ଼ିଆ ଚକଟା ଦେଇ ଗୋଟେ ଅଥାରେ କରିଦବ, ତାପରେ ହବ।
ହଁ, ପିଠା ହବ, ଛୁଆ ଆଗ ଖାଇବେ।
ସର୍ବମୟେ ଏବନ୍ତେ ସର୍ବ ପ୍ରାଣୀ ମାନେ ଇନ୍ଧନ ବଧେ ଅଗ୍ନି ଯେବେ ମୋତେ ଦେଖିବେ ବେଦବର ତୋର
ହଁ, ଖାଇବା ଆଉ ନଡ଼ିଆ।
ବାରିଆଡ଼େ ଦେଇ ସାରିଲ ନା?
ଭବିଷ୍ୟ
ହଁ, ବାରି
ଇନ୍ଦ୍ରିୟ ଗୁଣ ବଳେ ଏମନ୍ତେ ଶ୍ରବଣ ନିଶ୍ଚୟ ଯେବେ ଦେଖଇ ବେଦବତେ ସ୍ୱରାଜ୍ୟେ ରହେ ନିଶ୍ଚିତେ।
ଆର ବର୍ଷକୁ ସିଏ ପରୁଆଁ ହବ, ନୂଆ ପରୁଆଁ ହବ।
କର୍ମ ଭାବନା ମତେ
ଛୁଇଁ।
ବର୍ଷେ ହେଇଯିବ, 2 ମାସରେ ହେଇଥିବ, ବର୍ଷେ ହେଇଯିବ ଆଉ।
ସ୍ତୁତି ସର୍ଭିତୁ ଯେ ମତେ। ମୋ ଅନୁଗ୍ରହେ ତୋର ମନ କେବେ
ଆର ବର୍ଷ ଚୁଇଁ ପରୁଆ, ନୂଆ ପରୁଆ।
ନ ବାସିବୁ ଆନ। ନିଜେ ମୋହର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ। ନିଜେ ସଂଶୟ ଚିତ୍ତେ କହି ମମ ଫେରାଇ ତୋତେ
ଆମ ବିନି ଆଜି ନୂଆ ପରୁଆ, ବିନି ପୁଅ।
ହଁ,
ତାଙ୍କର ସେ ଦିଟାକ ପରୁଆ ନୂଆ ହେଇଥାନ୍ତେ, ଅଣସୁଧିଆ ସକାଶେ ରହିଲେ।
କରୁ ଅନେକ କାଳ ଦୟା ବିନା ମୋର
ସେଇ ଯୋଉ ତାଙ୍କ ପୁଅ ଟିକିଟା, ଟିକି
ହଁ, ଟିକିଟା,
ମନେ
ଟିକି ଦିଟା।
ହଁ, ଦିଟା ଯାକ ନୂଆ ପରୁଆ ହେଇଥାନ୍ତେ।
ଦେଖାଇ
ନା, ତାଙ୍କର ଏ ବର୍ଷ ନୂଆ ପରୁଆ।
ହଁ, ରହିଗଲା ଏ ବର୍ଷ ପୁଣି, ଆଉ ଯାଇକି ଆର ବର୍ଷ ଯାଇକି ହେବେ, 2 ବର୍ଷରେ ସିଏ ହେବେ ପରୁଆ।
ମୋତେ ଦୃଷ୍ଟି କହିବା ତୁମରେ ଯେବେ
ତାଙ୍କର ଅଛି ପିଇସି ମାନେ ଆଗ ପରୁଆ କରିବେ, ତାପରେ ମାମୁଁ ଘର କଣ ପରୁଆ କରିବେ।
ସୁନିଶ୍ଚୟ ତୋର ଦେହେ ରହିବୁ ମୋର ଅନୁଗ୍ରହେ। ତୁପି କି ହୋଇବି ନିକଟେ କଲ୍ୟାଣ ଧର୍ମ
ତାର ମାମି ସବୁ କିଣିକି ଆଣିକି ସବୁ ରଖିଛି ସବୁ।
ହଁ,
ଜଗତେ।
ମାମି ସବୁ।
ନାଇଁ, ଯୋଉ ଗୋଟେ ଗୋଟେ ଆଡେ ଅଛି, ସମସ୍ତେ ପରୁହାଁ ଅଷ୍ଟମୀରେ ସମସ୍ତେ ଆସନ୍ତି।
ସେ
ଯାହାର ନୂଆ ପରୁଆ, ପିଇସି ବା ମାଉସୀ ଯିଏ ଆସିପାଇଲା।
ସେ ସର୍ବିବ ସଂସାରୁ ଯେ ନାଶିବ।
ଆଉ
ନାଇଁ, ତାଙ୍କର ପିଇସି ଆଗ 5 ବର୍ଷ କରିବ, ତାପରେ ତାଙ୍କର ମାମୁଁ ଘର କରିବେ। ମୁଁ ଜାଣିନି ଯେ ପିଇସି
ଯୋଗ ମତେ ଜ୍ଞାନ ବୈରାଗ୍ୟ ଉଭୟ କେନେ
ଏଠି ହଳଦୀ ପତ୍ର ଦିଆହେଇଛି।
ସେ ସବୁ କିଣା କିଣି କରିଛି, ସବୁ ଯାଇକି କହୁଥିଲା ନିରଜ।
ନିସ୍ତାର ପ୍ରାଣୀଙ୍କ ଲଭେ ମୋର ନିଶ୍ଚଳ ପ୍ରିୟ ଭାବେ। ମୋ ଆତ୍ମା ଜଗତ ଈଶ୍ୱର ସଂଶୟ ଚିତ୍ତେ ଅଗୋଚର।
ତାଙ୍କର ଗୋଟାଏ ପିଇସି ଆଉ ନା।
ତେଣୁ ଯେ ମୋ ବିଷୟ ଭଜେ ସ୍ୱଭାବେ ସର୍ବ ମାୟା।
ଆଉ ଗୋଟେ ସାଧା ଅଥରେ ବସେଇବି ନା?
ବସେଇ ଦଉନୁ, ଫାଙ୍କା ଯାଉଛି କି ସାଧା ହାତରେ ବସେଇବୁ।
ଆତ୍ମାରେ ଆତ୍ମା ଜ୍ଞାନ କରେ
ଏତକ ନଡ଼ିଆ ହେଲାଣି ବା, ଏତକ ନଡ଼ିଆ ହେଲାଣି ନା,
କାରଣ ସବୁ
ନରୁହେ ସଂସାର ସାଗରେ।
ଗୋଟେ ଅଥାରେ ନେଇଯାଇଥିବ।
ନାଇଁ, ସେ ନଡ଼ିଆ ହେଇକିନା ମୁଁ ଟିକେ ମେଡ଼ିସିନ ଖାଇବି
ପାଣି ମୋର ଦେହେ
ହଁ, ତୁ ନେଇଯାଉନୁ,
ଆସିକି।
ପ୍ରଳୟ ବଳେ ସ୍ୱଭାବେ।
ଖାଇଦଉନୁ।
କ'ଣ ଖାଇଦେବି?
ଗୋଟେ ଖାଇଦେ, ଝିଅ ଫଟୋ ଉଠେଇବ। ଏ ଦେଖ, ଫଟୋ ଉଠିଗଲା ଆଉ। ହଁ।
ହୁଳହୁଳି ପଡ଼ିବ ମମି?
ହୁଳହୁଳି ନା।
ନାଇଁ ନା।
ଆଉ ଗୋଟେ ପକେଇଲାନି ତିନିଟା। ନଡ଼ିଆ ଚକଟା ଦେଇକି ଟିକେ ମିଠା ଦେଇକି ସିନା ପିଠା ଦିଅନ୍ତି।
ସିଏ ମିଠା ହେରିକା ଖାଇବନି। ତମେ ବସୁନ, ତମେ ଟିକେ
ନାଇଁ ନାଇଁ, ଆ ଆଲୋ, ଇଏ କଣ ଉଡେ?
ମମି ଟିକେ।
ମମି ପୂଜା ହଉଛି, କାମ ନାହିଁ। ଇଏ ଦିନେ ଇଏ ଆଉ
ଆସେ, ଆସୁନ। ସେ କହିଲେ ନାଇଁ ନାଇଁ, ହବନି। ଏ ଦେ, ରିଷି ଖୁଆଇଦେଲା।
ଆଲୋ ହେ।
ଦେଖେ ତୋର। ମୋ ପୁଅ ତ ଭେରି ଗୁଡ୍। ନିକିରା ଆଜି ଇଏ ସକାଶେ ବାର୍ଥଡେ, ମାନେ ତିଥି ଅନୁସାରେ ବାର୍ଥଡେ। ମୁଁ ଦୀପଟା ଠାକୁର ଘରେ ଥୋଇଦେ। ଡେଟ୍ ହିସାବରେ 20 ତାରିଖ। ବାହାରିଲୁ, ଆଜି ଗୋଟେ ଅଛି ଯାଇ ବଡ଼ି ଅନୁକୂଳ, ଆଉ ଖୁଡ଼ିଙ୍କର ମୋର ଯିବୁ ମନ୍ଦିର। ଚାଲେ। ଆରେ ମୁଁ ବା ବୋହୂ ଭିତରେ ବଡ଼, ମତେ ଟିକେ ପରୁଆ କରୁନ। ହାଇ, ଏ ମମି, ମୁଁ ବା ବୋହୂ ଭିତରେ ବଡ଼, ମତେ କାହିଁକି ଟିକେ କେହି ପରୁଆ କରୁନ? ଏ ବୋଉ, ବୋଉ, ଆଉ ତମକୁ ଶୁଭା ଯାଉନି? କଣ ଶୁଭିଲା?
ଆଉ ନେଲୁ, ଆଉ ଗୋଟେ ପଲିଥିନ ଓଜାଡ଼ି ଦଉଛି ନା।
କାହିଁକି ସେମିତି ସବୁ ହଁ।
ଏମିତି ଏମିତି ଥଣ୍ଡା ହେଇଯିବ।
ହଇ ବୋଉ, ଆଉ ତମକୁ ଶୁଭା ହଉନି? ଆଉ ମୁଁ ବଡ଼ଟି ବୋହୂ, ଆଉ ମତେ କାହିଁ ପରୁଆ କରୁନ?
ଲୁଗା ଥୁଆ ହେଇଛି ଗୋଟେ।
ସାନ ମା ସେଇ ଡାଇଲଗ।
ଆରେ ଲୁଗା ଥୁଆ ହେଇଛି, ଯାହା ତମର ପସନ୍ଦ ହବ ଗୋଟେ ଆଣିବ, ପିନ୍ଧିଦବ, ଗଲା।
ସେଠୁ ଆସିଦିଆ।